ବିଜୁ କୃଷକ ବିକାଶ ଯୋଜନାରେ ବଡ଼ ଘୋଟାଲା। ବର୍ଷା ନ ହେବାରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ଏକର ଏକର ଚାଷ ଜମି ପାଣି ନ ପାଇ ଫାଟି ଆଁ କଲାଣି। କେଉଁଠି ରୁଆ ହୋଇଥିବା ଚାଷ ଜମି ଶୁଖି ଆଁ କଲାଣି ତ ଆଉ କେଉଁଠି ରୁଆ ହୋଇଥିବା ତଳି ଝାଉଁଳି ମରିଗଲାଣି। ଏ ସମୟରେ ଚାଷୀଟିଏ ସରକାର ଯୋଗାଉଥିବା ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ଉପରେ ନିର୍ଭର କରିଥାଏ। କିନ୍ତୁ କିଛି ଅସାଧୁ କର୍ମଚାରୀମାନଙ୍କ ଯୋଗୁଁ ଆଜି ଏହାର ସୁବିଧା ପାଇବାରୁ ବଞ୍ଚିତ ଜନସାଧାରଣ।
ଆଜ୍ଞା।
ହଁ, ପରିଚୟ, ମୋ ନାମ ହେଉଛି ନୃସିଂହ ମୁଦୁଲି। ମୋ ଗ୍ରାମ ହେଉଛି ପରିଛଳ, ମୌଜା ହେଉଛି ଗୋପାଳପୁର, ପଞ୍ଚାୟତ ହେଉଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ତେଣୁ ଆଜ୍ଞା, ମୋର ଗୋପାଳପୁର ମୌଜାରେ ଯେଉଁ ବୋରିଂ ଦେବେ ବୋଲି ଆମେ ଯେଉଁ 20,000 ଟଙ୍କା ଯେଉଁ ଡିପୋଜିଟ୍ କଲୁ, ଆସିଲା ଅନଲାଇନ୍ରେ ଯେଉଁ ଆମେ କରିବା ଭିତରେ ଖୋଳାଖୋଳି କଲେ, ସବୁ କଲେ ଆଜ୍ଞା, ଆସିକି ସବୁ ତାର ଫାର ଭିଡ଼ି, ଖୁଣ୍ଟ ପୋତି, ଆଉ ଟ୍ରାନ୍ସମିଟର ସବୁ ବସେଇକି ସବୁ କଲେ। ଆମେ କହିଲୁ, ସାର୍, ଚାର୍ଜ କେଉଁଦିନ ଦେବେ? ନା, ହଁ, ଦିଆହେବ ଚାର୍ଜ। ଆଉ ଆଜ୍ଞା ଦେବେ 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 ଆଜିକି କହିକି ଆମକୁ 2 ମାସ ହେଲା ଭୂତଉଛନ୍ତି। ଇଆଡ଼େ ବିଲ ବାଡ଼ି ସବୁ ମଲାଣି, ଆମେ ହାହାକାର ପଡ଼ିଛି। ଆମେ କାନ୍ଦି ବୋବେଇକି ବିଲରେ ଆସିକି ବସି ବସି କାନ୍ଦି କାନ୍ଦି ଯାଉଛୁ। କ'ଣ କରିବୁ ଆଜ୍ଞା? ଏଠି 8 ଏକର ଜମି ମଲାଣି, ତାପରେ ଗହିର ସାରା ବି ମଧ୍ୟ ତ ସବୁଆଡ଼େ ମରିସାରିଲାଣି। ଆଉ ଲାଇନ୍ଟା ଯଦି ଆମକୁ ଦେଇଥାନ୍ତେ, ଆମେ ଯାହି ହେଲେ କିଛି ଉପକୃତ ହେଇଥାନ୍ତୁ, ମାଣେ ମାଣେ ହେଲେ କରିକି ହେଲେ କିଛି ହେଲେ ବଞ୍ଚିଥାନ୍ତୁ କି ଯାହା କରିଥାନ୍ତୁ। ତାଇ ବି ମଧ୍ୟ କଲେନି। ଆମେ ହଜାର ହଜାର ଟଙ୍କା, 40-50 ହଜାର ଟଙ୍କା ଖର୍ଚ୍ଚ କରିକି ଏଠି ସେ ବରବାଦ, ସବୁ ତଳି ଫଳି ସବୁ ମରିକି ଗଲାଣି, ଜଳି ସାରିଲାଣି। ତେଣୁ ଆଉ କ'ଣ କରିବୁ ଆଜ୍ଞା? ସେ ଆମକୁ ଏଇ ପ୍ରକାର ଏମିତି ଠକୁଛନ୍ତି, ବିଲକୁଲ ଦେଉନାହାନ୍ତି ଲାଇନ୍। ଆମେ କହିଲୁ, ତାହେଲେ ଆମେ ଉପର ଅଫିସକି ତୁମର ଯିବୁ, ଆମେ ଯାଇକି କହିବୁ, ସେଠି ଜଣେଇବୁ। ନା, ତୁମେ ଯଦି ଉପରକୁ ଯିବ ଯା କହ, ଆମେ 50 ଦିନ ପରେ ଲାଇନ୍ ମନ ହେଲେ ଦେବୁ, ନଦେଲେ ନାହିଁ। ତୁମେ କ'ଣ କରିବ ଆମର କରୁଛ, କେଉଁଠି କେସ୍ ଫେସ୍ କରିବ ଯା। ମୁଁ କହିଲି, ହଉ, ଆଉ କ'ଣ କରିବୁ ଆମେ? ଆମର ଆଗକୁ ଉପାୟ ଅଛି? ଆମେ ସିନା ଯେତିକି କରିବା କଥା ସେତିକି କଲୁ, ଆଉ ଆପଣ ଯଦି ନଦେବେ ନାହିଁ, ଆଉ କ'ଣ ହଉ, ଆଉ କ'ଣ। ଆଉ ଆମେ ଆଜ୍ଞା ଏଇ ବିଲଠି ଆସିକି ଏମିତି ବସିକି କାନ୍ଦ ବୋବେଇକି ଇଏ କରିକି ଘରକୁ ଯାଉଛୁ। ଆଉ ବିଲବାଡ଼ି ତ ସବୁ ମରିସାରିଲାଣି। ଆଉ ତେଣୁ ଆପଣଙ୍କ ପାଖରେ ଆମେ ଅନୁରୋଧ କରୁଛୁ, କିନ୍ତୁ ତାଙ୍କ ବିରୁଦ୍ଧରେ ଅନୁଷ୍ଠାନ ଗ୍ରହଣ କରାଯାଉ, ମୋର ଏତିକି ବିନତି।
କାରଣ ବିଲରେ ସିନା ବିଦ୍ୟୁତ ଖୁଣ୍ଟ ପୋତା ହୋଇଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଚାଷୀମାନେ ଯେତେ ପ୍ରକାର ନିବେଦନ କଲେ ମଧ୍ୟ ତାଙ୍କ କଥାକୁ କାହାରି ହେଲେ ଖାତିର ନାହିଁ। ଓଲଟା ଧମକ ଦିଆଯାଉଛି ଯେ ଯଦି କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବ, ତାହେଲେ 50 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରିବୁ ନାହିଁ ଏବଂ ତୁମେମାନେ କ'ଣ କରିବ ଆମେ ଦେଖିବୁ। ଯଦି ଗୋଟେ ଖଟିଖିଆ ଚାଷୀକୁ ଏଭଳି ଧମକ ଦିଆଯାଏ, ସେ ଚାଷୀ କ'ଣ ବା କରିବ? ଶେଷରେ ଚାଷୀମାନେ ଆତ୍ମହତ୍ୟା କରିବାର ନିର୍ଣ୍ଣୟ ନେଲେଣି। ଯଦି ସରକାର ଏହି ଚାଷୀମାନଙ୍କ ସମସ୍ୟା ଦୂର କରନ୍ତେ, ତାହେଲେ ଚାଷୀମାନେ ସରକାରଙ୍କ ପାଖରେ ଚିର ଋଣୀ ରହିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଶେଖ ନୁର ଅଲିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।